Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ଯେଉଁଟା ବିଦ୍ୟାଳୟ ସ୍ତରରେ ଚାଲିଛି, ତାର ଅଭ୍ୟାସ ପୁସ୍ତିକାକୁ ଆମେ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ କରି ଚାଲିଛନ୍ତି ଏବଂ କାର୍ଯ୍ୟଫର୍ଦ୍ଦ 15 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଲେଣି। ଏବଂ କାର୍ଯ୍ୟଫର୍ଦ୍ଦ 15 ପରେ ତୁମେ ଯେଉଁ ସବୁ ଦକ୍ଷତାର ଅଧିକାରୀ ହେଇଛ, ତୁମେ କେତେ ଦୂର ତୁମେ ସକ୍ସେସ୍ ହେଇଛ ଜାଣିବା ପାଇଁ ଆମର ଆକଳନ ଫର୍ଦ୍ଦ 2 ତାପରେ ଦିଆଯାଇଛି। ତାହେଲେ ଆକଳନ ଫର୍ଦ୍ଦ 2କୁ ଆଜି ଆମେ ଦେଖିବା ଏବଂ ତା ପୂର୍ବରୁ ମନେ ପକାଇବା ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଆମେ ଦେଖିଥିଲେ, ତେଣୁ ସେଗୁଡ଼ିକ ପ୍ରକୃତରେ ସେ ଦକ୍ଷତା ଗୁଡ଼ିକ ଆମର ହାସଲ ହେଇଛି ନା ନାହିଁ। ଯଦି ଆମେ ଜାଣିପାରିଲେ ଯେ ଆକଳନ ଫର୍ଦ୍ଦକୁ ଠିକ୍ ଭାବରେ କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ତୁମର ଦକ୍ଷତା ହାସଲ ହେଇଛି ବୋଲି ଆମେ ଧରିବା। ତାହେଲେ ଠିକ୍ ଅଛି, ତାହେଲେ ଯିବା ପ୍ରଥମ ପ୍ରଶ୍ନ। ଏବଂ ପ୍ରଥମ ପ୍ରଶ୍ନକୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଏବଂ ନୂଆ କରି ଚ୍ୟାନେଲକୁ ତୁମେ ଭିଡ଼ିଓ ଦେଖୁଛ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ଭିଡ଼ିଓ ଯେତେବେଳେ ମୁଁ ଛାଡ଼ିବି ପ୍ରଥମ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ଯିବା ପ୍ରଥମ ପ୍ରଶ୍ନ। ସାରଣୀ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। 76 ଓ 45ର ଯୋଗଫଳ। ତା ପୂର୍ବରୁ ଯୋଗ ଆମେ ଶିଖିଛନ୍ତି ଯେ 76କୁ 45ରେ ଯୋଗ କେମିତି କରାଯାଏ। ତାହେଲେ ଏକକୁ ଏକକ ଅଙ୍କ ସହିତ ଆମେ ମିଶାଇବା। 6 5 ହେଲା 11, ତେଣୁ 1 ଆମେ 1 ଆମେ କ୍ୟାରି କରିବା ଦଶ ଘରକୁ। ଇଏ 7 4 11, ସେ ଆଗରୁ 1 ଥିଲା, 11 1 12, ତାହେଲେ କେତେ ହେଲା? 121। ତେଣୁ ମୁହାଁମୁହିଁ ଆମେ ସିଧାସଳଖ ମଧ୍ୟ ଆମେ ଏମିତି ବାହାର କରିପାରିବା। 231 ଓ 345 ଯୋଗଫଳ। ଏଠି ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏକକ ଅଙ୍କକୁ ଏକକ ଅଙ୍କରେ ମିଶାଇବ, 1କୁ 5ରେ ମିଶାଇଲେ କେତେ ହେବ ନାହିଁ? 6। ତାପରେ ଦଶକ ଅଙ୍କକୁ ଦଶକ ଅଙ୍କରେ ମିଶାଇବ, 3କୁ 4ରେ ମିଶାଇବ, କେତେ ହେବ ନାହିଁ? 7। ଇଏ 2, 2କୁ 3ରେ ମିଶାଇବ, କେତେ ହେଲା ନାହିଁ? 5। ଯଦି ତୁମକୁ ଏମିତି କରିବାକୁ ଅସୁବିଧା ହେଉଛି, ତାହେଲେ ତୁମେ ରଫ୍ ଖାତାର ମଧ୍ୟ ସାହାଯ୍ୟ ନେଇପାରିବ ଏବଂ ତାକୁ ସଠିକ୍ ଭାବରେ ଯୋଗଫଳ ନିର୍ଣ୍ଣୟ କରିବ। ଦେଖ, 875 ମିଶାଣ 705, ସରି, ଇଏ ହେଲା ବିୟୋଗ ଫଳ ଦିଆଯାଇଛି ଏଠି, ଯେ 875ରୁ 765 ଆମେ କ'ଣ କରିବା ନା ବିୟୋଗ କରିବା। ତାହେଲେ ଏକକରୁ ଏକକ, 5ରୁ 5 ଗଲେ କେତେ ହେବ ନାହିଁ? 0। ଏଇଟା ଅଛି 7, 7ରୁ ଆମେ 6, ଦଶକ ଘରୁ ଦଶକ ଘରକୁ ଆମେ ବିୟୋଗ କରିବା। 7ରୁ 6 ଗଲେ 1 ଏବଂ ଏଠି 8ରୁ 7 ଗଲେ 1, କେତେ ହେଲା ଦେଖିନିଅ ଯେ 110 ହେଲା। ବର୍ତ୍ତମାନ ଘ ଦେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଦିଆହେଇଛି, ଦୁଇଟାକୁ ଯୋଗ କରିବା ପାଇଁ ଦିଆହେଇଛି। ତେଣୁ ଏଠି ଆମେ କ'ଣ କରିବା ନା ଏକକୁ ଏକକରେ ଆମେ ଯୋଗ କରିବା ଏବଂ ଯଦି କିଛି ବଳି ପଡ଼େ ତାହେଲେ ତାକୁ ଦଶ ଘରକୁ ଆମେ କ୍ୟାରି କରିବା ବା ତାକୁ ନେଇଯିବା। ତାହେଲେ 6 8 କେତେ ହେଲା? 14, 4। ତେଣୁ 14 4 ଲେଖିଲା ପରେ 1କୁ ଆମେ ଦଶ ଘରକୁ ନେଇଗଲେ। ଦଶ ଘରେ କେତେ ଅଛି ଦେଖ, 5 7 ହେଲା 12 ଏବଂ 1 ନେଇଥିଲେ, 12 1 ହେଲା 13, 3। ପୁଣି 1କୁ କ'ଣ କରିବା? ଶହ ଘରକୁ ଆମେ ନେଇଯିବା। ଏଠି କେତେ? 3 6 ହେଲା 9 ଏବଂ ସେ 1 ଆମେ ନେଇଥିଲେ, 9 1 10, ତେଣୁ 0। ପୁଣି 1 ହେଲା, ତାକୁ ହଜାର ଘରକୁ ଆମେ ନେଇଯିବା। ତେଣୁ 2 7 ହେଲା 9, ସେ 1 କେତେ ହେବ? 10। ତାହେଲେ ବର୍ତ୍ତମାନ ଯୋଗ କେତେ ହେଲା ଦେଖ, 10,034 ହେଲା। ବର୍ତ୍ତମାନ ଦେଖିବା ଏଠି କ'ଣ ଅଛି ଯେ ଦୁଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏବଂ ଏଠି ବିୟୋଗ ଫଳ ଦେଇଛି। ଦେଖ, ଏଠି ଆମେ କ'ଣ କରିବା? ଏକ ଘରୁ ଏକ ଘରକୁ ବିୟୋଗ କରିବା। 8ରୁ 7 ଗଲେ 1, ଏଠି 7 ଅଛି, 7ରୁ 4 ଗଲେ 3। ଶହ ଘରକୁ ଦେଖିବା, 6ରୁ 5 ଗଲେ 1 ଏବଂ ଏଠି ହଜାର ଘରକୁ ଦେଖିବା, 5ରୁ 3 ଗଲେ 2। ତ ନିଶ୍ଚିତ ଭାବରେ ଏଇ ଯୋଗ ଏବଂ ବିୟୋଗ ତୁମେ କରିପାରିବ, ନୁହେଁ କି? ତାହେଲେ ବର୍ତ୍ତମାନ ଯିବା ନମ୍ବର 2, ସାରଣୀ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। 12 ଓ 8ର ଗୁଣଫଳ। ଆମେ 12କୁ 8ରେ ଆମେ ଗୁଣିବା। କେମିତି ଗୁଣୁଥିଲେ ମନେ ପକାଅ ଯେ 8କୁ ପ୍ରଥମେ ଏକକ ଅଙ୍କ ସହିତ ଗୁଣୁଥିଲେ, 8 2 ଗୁଣେ 16, 6 ଏବଂ 1କୁ ଆମେ କ'ଣ କରୁଥିଲେ? ରଖୁଥିଲେ ଏବଂ 8କୁ ପୁଣି ଦଶକ ଅଙ୍କ ସହିତ ଗୁଣନ କରିବା, 8 କେ 8 ଏବଂ ସେଇ 1 ଥିଲା, 8 1 ହେଲା 9। ତେଣୁ କେତେ ହେଉଥିଲା? 96। ବର୍ତ୍ତମାନ 24କୁ 20ରେ ଆମେ ଗୁଣିବା। ତାହେଲେ 24କୁ 20ରେ ଆମେ ଗୁଣିବା, ଦେଖ ଶୂନକୁ ଆମେ ଛାଡ଼ିଦେବା, ଯେ 24କୁ 2ରେ ଆଗ ଗୁଣିବା, କେତେ ହେବ? 24 2 ଗୁଣେ 48 ଏବଂ ଶେଷକୁ ଆମେ ଶୂନରେ ଦେଇଦେବା, କେତେ ହେଲା? 480, ସହଜ ପାଇଁ। ବର୍ତ୍ତମାନ 234 ଓ 12ର ଗୁଣଫଳ। ତେଣୁ 234କୁ ଆମେ 12ରେ ଗୁଣିବା। ଦେଖ ପିଲାମାନେ, ଏଇଟା ତୁମ ପାଇଁ ମୁଁ ଗୁଣି ଦେଉଛି ଏଠି, 234 ଗୁଣନ 12। ଯିଏ 12କ ପଣିକିଆ ତ ଘୋଷିଛ ତାକୁ ଭଲ କଥା, ଯଦି ନାହିଁ ଆମେ କ'ଣ କରିବା? ଆଗ 2କୁ ଗୁଣିବା। 2 ଚଉ 8, 2 3 6, 2 2 ଗୁଣେ 4 ହେଇଗଲା 468। ତାହେଲେ 1ରେ ଯଦି ଗୁଣିବା କ'ଣ ହେବ ଦେଖ, 1 ଚଉ 4। ଏଇଟା କ'ଣ କରିବା? ଏଇଟା ଯେହେତୁ ଦଶକ ଘର 1 ଅଛି, ତେଣୁ ଦଶକ ଘରୁ ଅଙ୍କ ଲେଖିବା ଆମେ ଆରମ୍ଭ କରିବା। ତେଣୁ 1 ଚଉ 4, 1 3 3, ତାପରେ 1 2 ଗୁଣେ 2, ଗୋଟିଏ ଘର ଛାଡ଼ିକିନା ଆମେ ସଂଖ୍ୟା ଗୁଡ଼ିକୁ ଅଙ୍କ ଗୁଡ଼ିକୁ ଲେଖିବା। ତାହେଲେ କେତେ ବର୍ତ୍ତମାନ ମିଶାଇ ଦିଅ, 8, ଇଏ 6 4 10, 0 ହେଲା 1, ପୁଣି 4 3 7, 1 ହେଲା 8, ଇଏ ହେଲା 2, କେତେ ହେଲା ଦେଖିଲ? 2808, 2808।
ତେଣୁ ଯଦି ତୁମ ଦରକାର ପଡ଼ୁଛି, ତାହେଲେ ରଫ୍ର ମଧ୍ୟ ତୁମେ ସାହାଯ୍ୟ ନେଇପାରିବ, ଯଦି ମୁହାଁମୁହିଁ ନ ହେଉଛି। ବର୍ତ୍ତମାନ 12 ଓ 6ର ଭାଗଫଳ। ତେଣୁ 12 ହରଣ 6, ତାର ଅର୍ଥ 6 ପଣିକିଆରେ 12 କେତେ ଥର ଆସୁଛି? 6 2 ଗୁଣେ 12। ତେଣୁ ଭାଗଫଳ ହେବ 2। ୟାକୁ ଆମେ ଭାଗ କରିବା କିଛି ଆବଶ୍ୟକ ପଡ଼ିବନି, ମୁହେଁ ମୁହେଁ ହେଇଯିବ। 225 ଓ 25ର ଭାଗଫଳ ଦେଖ, ୟାକୁ ମଧ୍ୟ ତୁମକୁ କରିବାକୁ ପଡ଼ିବ ଯେ 225 ହରଣ 25, ବା ତୁମେ ବାରମ୍ବାର ବିୟୋଗ ପ୍ରକ୍ରିୟା ଜାଣିଛ ଯେ 25 25 25 25 ଆମେ ବିୟୋଗ କରି କରି ମଧ୍ୟ ଆମେ ନେଇପାରିବା, ବା ସିଧାସଳଖ 25 ପଣିକିଆ ଆମେ ନେଇପାରିବା। କେତେ? 25 ନୂଆ 225। ତାହେଲେ ଏଠି ଭାଗଫଳ କେତେ ହେଲା ଦେଖ, 9 ହେଉଛି। ତେଣୁ ଆମେ 9 ଲେଖିବା, କିମ୍ବା 225 ଫେଡ଼ାଣ 25 ଯେତିକି ହେଲା ପୁଣି ଫେଡ଼ାଣ 25, ପୁଣି ଯେତିକି ହେଲା ପୁଣି ଫେଡ଼ାଣ 25। କେତେ ଥର ଫେଡ଼ାଣ କଲା ପରେ ଆମର ବିୟୋଗ ଫଳ 0 ଆସୁଛି। ତେଣୁ ଯେତିକି ଥର ବିୟୋଗ କଲ ସେଇଟା ହେବ ଭାଗଫଳ। ତା ଅର୍ଥ 9 ଥର ବିୟୋଗ କଲା ପରେ ଆମର 0 ଆସିବ। ତେଣୁ ଭାଗଫଳ ହେଲା କେତେ ନାଇଁ 9 ହେଇଗଲା। ନମ୍ବର 3 ବର୍ତ୍ତମାନ ଦେଖିନିଅ, ସାରଣୀ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। 4 ଓ 8ର ଲସାଗୁ। ତାହେଲେ ତା ପୂର୍ବରୁ ଆମେ ଲସାଗୁ ବାହାର କରିଥିଲେ ଯେ 4 8 ଲସାଗୁ କେମିତି ବାହାର କରିବା ନାଇଁ, 4 8ର ସାଧାରଣ ଗୁଣିତକ କିଏ? ଯେ 4 8ର ସାଧାରଣ ଗୁଣିତକ ହେଉଛି 8, ତେଣୁ ଲସାଗୁ ଏଠି ହେବ କେତେ ନାଇଁ 8। 6 12ର ଲସାଗୁ, 6 12ର ସାଧାରଣ ଗୁଣିତକ କିଏ? ଯେ 12, ତେଣୁ ଲସାଗୁ ଏଠି ହେବ 12। 5 25ର ଲସାଗୁ, ତାହେଲେ 5 25ର ସାଧାରଣ ଗୁଣିତକ କିଏ? 25, ତେଣୁ ଏଠି ଲସାଗୁ ହେବ 25। 6 18ର ଗସାଗୁ କେତେ? ଏଠି ଆମେ କ'ଣ କରିବା ଯେ ସାଧାରଣ ଗୁଣନୀୟକମାନଙ୍କ ଭିତରୁ ଯେଉଁଗୁଡ଼ାକ ଆମେ ଗରିଷ୍ଠ, କିଏ ଗରିଷ୍ଠ ଆସିବ ନାଇଁ 6 ଆସିବ, ତେଣୁ ଗସାଗୁ ହେବ 6। 10 20ର ଗସାଗୁ, ତେଣୁ ଏମାନଙ୍କର ସାଧାରଣ ଗୁଣିତକମାନଙ୍କ ଭିତରେ ଯିଏ ଗରିଷ୍ଠ ହେବ କିଏ ହେବ? 10 ହେବ, ତେଣୁ 10 ହେବ ଗସାଗୁ। ତା ପୂର୍ବରୁ ମୁଁ କହିଥିଲି ଯେ ଲସାଗୁ ଯଦି ଦୁଇଟା ସଂଖ୍ୟା ଯଦି ବିଭାଜ୍ୟ ହେଇଯାଉଛି ତାହେଲେ ବଡ଼ ସଂଖ୍ୟା ହେବ କ'ଣ ଆମର ଲସାଗୁ ଏବଂ ସାନ ସଂଖ୍ୟା ହେବ ଆମର କ'ଣ ଯେ ଗସାଗୁ। ତାହେଲେ ପିଲାମାନେ ଏଇ ଯେଉଁ ଆକଳନ ଫର୍ଦ୍ଦ 2 ଥିଲା ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ ଏବଂ ଯାହା କିଛି ଅବୁଝା ଥିଲା ତାକୁ ବର୍ତ୍ତମାନ ନିଶ୍ଚିତ ଭାବରେ ବୁଝିପାରିଥିବ ଏବଂ ବିଦ୍ୟାଳୟ ସ୍ତରରେ ମଧ୍ୟ ଆକୁ ତୁମେ ସଫଳତାର ସହିତ ତାକୁ କରିପାରିବ। ତାହେଲେ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ସବସ୍କ୍ରାଇବ୍ ଯଦି କରିନାହ, ଯେଉଁମାନେ ନୂଆ ଆସିଛ ବା ନୂଆ ଭିଡ଼ିଓ ଦେଖୁଛ ସେ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଦେଖିବ ନିଶ୍ଚିତ ଭାବରେ ଗଣିତ ସମ୍ବନ୍ଧୀୟ ବହୁତ କିଛି ତଥ୍ୟ ତୁମେ ଏଠୁ ପାଇପାରିବ। ତାହେଲେ କ୍ଲାସ୍କୁ ଆଜି ଏଠି ରଖିବା। ଧନ୍ୟବାଦ, ବାଏ ବାଏ।